ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଓ ଆଳୁରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଏଇ ଜଳଖିଆକୁ ଆମେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବା। ଆପଣ ଏଇ ଜଳଖିଆକୁ ବହୁତ ସହଜରେ ପ୍ରସ୍ତୁତ କରି ସକାଳର ଜଳଖିଆ ହିସାବରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ଏବେ ଚାଲନ୍ତୁ ଆମର ଏଇ ସ୍ୱାଦିଷ୍ଟ ଜଳଖିଆର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ପାତ୍ରଟେ ନେଇଯାଇଛି। ଏବେ ମୁଁ ସେଥିରେ 2 ଗିନା ଅଟା ନେଇଯାଉଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଆପଣ ଯଦି ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ ଚିଲି ଫ୍ଲେକ୍ସ ସ୍କିପ୍ କରିପାରିବେ। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଗୋଟେ ଡୋଟେ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଡୋଟେ ବନେଇ ନେଇଛି। ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଦେବା ଦ୍ୱାରା ଆମର ଅଟା ଚକଟାଟା ବହୁତ ଭଲ ସ୍ମୁଥ୍ ରହିଥାଏ, ଯାହାଫଳରେ ଆମର ଏଇ ଜଳଖିଆଟା ବହୁତ ହିଁ ଭଲ ବନିଥାଏ। ଏବେ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା। ଚାଲନ୍ତୁ ଆମେ ଏଇ ଭିତରେ ଆଳୁ ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ସୋୟାବିନ୍ ବଡ଼ିକୁ ବତୁରେଇକି ନେଇଯାଇଛି। ଆପଣ ଠିକ୍ ଏହିପରି ସୋୟାବିନ୍ ବଡ଼ିକୁ ବତୁରେଇକି ନେଇଯିବେ। ସୋୟାବିନ୍ ବଡ଼ିକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପାଲିସ୍ କରିନି, ଖଦଡ଼ିଆ ଟାଇପ୍ର ରଖିଛି। ଆପଣ ଠିକ୍ ଏହିପରି ଖଦଡ଼ିଆ ଟାଇପ୍ର ରଖିବେ, ଦେଖିବେ ଆପଣଙ୍କର ଏଇ ଜଳଖିଆଟା ବହୁତ ହିଁ ଟେଷ୍ଟି ହେବ। ଏଇଠି ମୁଁ ଗୋଟେ ସିଝା ଆଳୁ ନେଇଯାଇଛି। ସିଝା ଆଳୁକୁ ଆମେ ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଏଇଠି କଞ୍ଚା ଆଳୁ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଗ୍ରେଟ୍ କରି ନେଇଛି। ପୂର୍ବରୁ ସୋୟାବିନ୍ ବଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ଆମେ ସେଥିରେ ଦେଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେବା ଦ୍ୱାରା ଆଳୁ ମସଲାର ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ସବୁତିକକୁ ଭଲସେ ମିକ୍ସ କରିନେବା। ଏଇଠି ଆମର ଆଳୁ ମସଲାଟା ପରଫେକ୍ଟଲି ହେଇଯାଇଛି। ବେଶୀ କିଛି ଜିନିଷ ଆବଶ୍ୟକ ନାହିଁ, ବାସ୍ ଘରେ ଯେତିକି ଜିନିଷ ଥିବ ସେଇ ଜିନିଷରେ ହିଁ ଆମର ଆଳୁ ମସଲାଟା ପ୍ରସ୍ତୁତ ହୋଇଯିବ। ଆମେ ଏବେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ କୁଇକ୍ ଚପରରେ ଚପ୍ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ କୁଇକ୍ ଚପରରେ ଚପ୍ କରି ନେଇଛି। ଏବେ ଚାଲନ୍ତୁ ଆମେ ପୂର୍ବରୁ ଆମେ ଅଟା ଚକଟିକି ରଖିଦେଇଥିଲେ। ଏଇଠି ଦେଖନ୍ତୁ, 2ଟା ମୁଁ ଛୋଟ ଛୋଟ ଗୋଲ କରି ନେଇଛି। ଆମେ ଏବେ ଗୋଟେ ପରେ ଗୋଟେ ଏହାକୁ ଆମେ ବେଲି ନେବା। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଯେମିତି ବଡ଼ ଗୋଲ ଟାଇପ୍ର ବେଲି ନେଇଛି, ଆପଣ ଠିକ୍ ଏହିପରି କରିନେବେ। ତା ଉପରେ ଆମେ 2 ଚାମଚ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଇସାରିଲା ପରେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା ଜଳଖିଆଟା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ମୁଁ ଟମାଟୋ ସସ୍ ଚାରିଆଡ଼େ ଲଗେଇ ଦେଇଛି। ପୂର୍ବରୁ ପ୍ରସ୍ତୁତ କରିଥିବା ଆଳୁ ମସଲାକୁ ଏବେ ତା ଉପରେ ଆମେ ଦେଇଦେବା। ଯେମିତି ହିଁ ଟମାଟୋ ସସ୍ ଦେଇଥିଲେ, ଆମେ ସେମିତି ଆଳୁକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେଲେ। ଆପଣ ଏମିତି ଆଳୁରେ ସୋୟାବିନ୍ ବଡ଼ି ନିଶ୍ଚିତ ପକାଇବେ। ସୋୟାବିନ୍ ବଡ଼ି ପକାଇଲେ ଭଲ ଗୋଟେ ଟେଷ୍ଟ ଆସିଥାଏ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣ ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ଇଚ୍ଛା କରିବେ। ଏବେ ଆମେ ଆଳୁ ଉପରେ ଗୁଣ୍ଡ କରିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଏବେ ଆମେ ଏହାକୁ ରୋଲ୍ ଟାଇପ୍ର କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ରୋଲ୍ ଟାଇପ୍ର ଏହାକୁ ବନେଇ ନେଇଛି। ଏବେ ଆମେ ଦୁଇପଟ ସାଇଡ଼୍ରୁ କ୍ଲୋଜ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼୍କୁ କ୍ଲୋଜ୍ କରିନେଇଛି। ଏବେ ଆମେ ଏହାକୁ କଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ମଝିରୁ କଟ୍ କରୁଛି। ମୁଁ ଯେମିତି କରୁଛି, ଆପଣ ଠିକ୍ ଏହିପରି କରିବେ। ଦେଖିବେ ଆପଣଙ୍କର ଏଇ ଜଳଖିଆଟା ବହୁତ ହିଁ ବଢ଼ିଆ ସେ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ।
ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ଗଢ଼ିଥିବା ଜଳଖିଆକୁ ପକାଇବା। ଏଠି ମୁଁ ଜଳଖିଆକୁ ଦେଇଦେଇଛି। ଆମେ ଏବେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆର ପଟ ସାଇଡ଼୍କୁ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ଭଲସେ ଗୋଲ୍ଡେନ୍ ହେଇଗଲାଣି, ମାନେ ଆମର ଜଳଖିଆଟା ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କେତେ ବଢ଼ିଆ ସେ ଆମର ଜଳଖିଆଟା ପ୍ରସ୍ତୁତ ହେଇଛି। ଆପଣ ଏମିତି ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଖାସ୍ କରି ଛୋଟ ପିଲାମାନେ ତ ବହୁତ ହିଁ ଖୁସି ହେବେ। ଆପଣ ଏହି ସ୍ନାକ୍ସ ସହିତ ଚିଲି ସସ୍ ବା ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ, ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଅଟାରେ ତିଆରି ସ୍ୱାଦିଷ୍ଟ ଜଳଖିଆ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।